ଟ୍ରେନ୍ ପ୍ରସ୍ତୁତ, ଯାତ୍ରୀ ମଧ୍ୟ ପ୍ରସ୍ତୁତ। ଆମେ ଏଥିପାଇଁ କହୁଛୁ, ଦେଖିବେ ଆପଣ, ମୁଁ ବର୍ତ୍ତମାନ ବାଲେଶ୍ୱର ରେଲୱେ ଷ୍ଟେସନରେ ଅଛି। କିଛି ସମୟ ପୂର୍ବରୁ ଟ୍ରେନ୍ ଯାତ୍ରା କରୁଥିଲେ ଏବଂ ଟ୍ରେନ୍ ଯାତ୍ରାରେ ଦେଖୁଥିଲେ ଯେ ସ୍ୱାଭାବିକ ହେଇଛି, ଟ୍ରେନ୍ର ସ୍ଥିତି ସ୍ୱାଭାବିକ ହେଇଛି। ଏବଂ ଯେତେବେଳେ ସ୍ଥିତି ସ୍ୱାଭାବିକ ହେଇଛି, ଆପଣ ଦେଖିବେ ବିଭିନ୍ନ ଚାର୍ଟ, ଯେଉଁ ଚାର୍ଟ କି ଦୀର୍ଘ 2 ଦିନ 3 ଦିନ ଧରିକିରି ଲାଗିନଥିଲା, କିନ୍ତୁ ଆଜି ଦେଖିବେ ଚାର୍ଟ ବାହାରିଛି, ସମୟ ଯେଉଁ ଟ୍ରେନ୍ କେଉଁ ସମୟରେ କେଉଁ ଷ୍ଟେସନ ଲାଗିବ ଏବଂ ବାଲେଶ୍ୱର ଷ୍ଟେସନରେ ଯେଉଁ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ସେମାନେ ଗନ୍ତବ୍ୟ ପଥକୁ ଯିବା ପାଇଁ ହେଲେ କେଉଁ ଟ୍ରେନ୍ ଧରିବେ, ସମସ୍ତ ସୁବିଧା ବର୍ତ୍ତମାନ ସମସ୍ତ ସମୟ ବର୍ତ୍ତମାନ ଏବେ ଉପଲବ୍ଧ ହେଇଛି। ଏପଟେ ଦେଖିବେ ଯେଉଁ ସହାୟତା କେନ୍ଦ୍ର ଖୋଲା ହେଇଛି ଏବଂ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଗୋଟେ କାଉଣ୍ଟର କରାଯାଇଛି, ଯେଉଁଟାକି ଯେଉଁମାନେ ବି ଅଛନ୍ତି, ଯେଉଁମାନଙ୍କର ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କର ରାଶିକୁ ଏଠି ପ୍ରଦାନ କରାଯାଉଛି। ଯେଉଁ ଅର୍ଥରାଶି ରହିଛି ଏଠି କୋଉଠି ନା କୋଉଠି ପ୍ରଦାନ କରୁଛି। ଆପଣ ଦେଖିବେ ଭାରତ ସରକାରଙ୍କ ରେଳ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ଏବଂ ଆପଣ ଦେଖିବେ ଯେଉଁ ମା ଜଣେ ଏଠି ବସିଛନ୍ତି, ତାଙ୍କ ସ୍ୱାମୀକି ସେ ହରାଇଛନ୍ତି ଏବଂ ସେ ସହାୟତା ଆପଣ ଦେଖିବେ କାନ୍ଦୁଛନ୍ତି। ଏଇ ଯେଉଁ ଦୁଃଖ ଘଟଣା, ଏଇ ଦୁଃଖ ଘଟଣା ସେ କେବଳ ନୁହଁ, ସାରା ଦେଶ ଆଜି କାନ୍ଦୁଛି ଏଇ ଘଟଣାକୁ ନେଇକରି, କାହିଁକିନା ଅନେକ ଲୋକଙ୍କର ଜୀବନ ଅକାଳରେ ବିୟୋଗ ହୋଇଛି, ଜୀବନ ଚାଲିଯାଇଛି, ସମସ୍ତେ ନିଜ ପ୍ରିୟଜନକୁ ଛାଡ଼ି ଚାଲିଯାଇଛନ୍ତି। ତେଣୁକରି ଦେଖିବେ ସେ ମା ଏଠି ବସିଛନ୍ତି ତାଙ୍କର ସହାୟତା ରାଶି ନେବା ପାଇଁ। ଆପଣ ଦେଖିବେ ଏଠି ଭାରତ ସରକାରଙ୍କର ସମସ୍ତ ରେଲୱେ ବିଭାଗର ଅଧିକାରୀମାନେ ବସିଛନ୍ତି। ସେମାନଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ରହିଛି, ଯାହା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଚିହ୍ନଟ ହେଲା ପରେ ସେମାନେ ବାଲେଶ୍ୱର ଷ୍ଟେସନକୁ ଆସୁଛନ୍ତି ଏବଂ ବାଲେଶ୍ୱର ଷ୍ଟେସନରେ ଯେଉଁ ସହାୟତା କେନ୍ଦ୍ର ରହିଛି ସେ ହେଲ୍ପ ଡେସ୍କ ଲାଇନ୍ରେ ସମସ୍ତେ ସେମାନଙ୍କର ଯାହା ପରିଚୟ ଅଛି ସେ ପରିଚୟ ପ୍ରଦାନ କରୁଛନ୍ତି। ତା ସହିତ ଗୋଟେ ଏଫିଡେଭିଟ୍ ମଧ୍ୟ ରହିଛି, ତାଙ୍କର ଏଫିଡେଭିଟ୍ କଲା ପରେ ତାଙ୍କର ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଉଛି। ଯେଉଁ ଚେକ୍ ଅର୍ଥରାଶି ରହିଛି 9,50,000, ତା ସହିତ କ୍ୟାସ୍ ଆକାରରେ 50,000 ଟଙ୍କା ଦିଆଯାଉଛି। ତ ଆମେ କହିପାରିବା ଯେ ଏଇ ଯେଉଁ ଅର୍ଥରାଶିକୁ ଦିଆଯାଉଛି, ଆମେ ଆଲୋଚନା କରିବା। ସାର୍, କେତେ ଟଙ୍କା ଅର୍ଥରାଶି ସାର୍ ଦିଆଯାଉଛି? କେତେ ଟଙ୍କା ଦିଆଯାଉଛି? ଚେକ୍ କେତେ ଆକାରରେ କେତେ ଦିଆଯାଉଛି? ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଅଧିକାରୀମାନେ ଅଛନ୍ତି। सर, कितना अभी चेक दे रहे हैं सर? कितना रुपए का चेक?
डेथ केस में हम लोग 9.5 लाख का चेक दे रहे हैं और 50,000 का कैश पेमेंट कर रहे हैं।
सर, कितना आदमी अभी तक लिए हुए हैं सर?
टोटल हम लोगों ने 437 लोगों को हमने एक्स ग्रेशिया पेमेंट अभी हम अभी तक कर दिया है और ये प्रोसेस जारी है। देखिए अभी सभी लोग आ रहे हैं।
क्या क्या आइडेंटिटी प्रूफ देखा जा रहा है सर?
आईडी एक आइडेंटिफिकेशन में पुलिस वेरिफिकेशन इसके होती है और हॉस्पिटल डिस्चार्ज रिपोर्ट होता है। उसके बेस पर आधार कार्ड जो डेथ पर्सन है उनका रिलेशन होना चाहिए एस्टेब्लिश, तो उसके लिए आधार कार्ड का पोस्ट होता है। बस सिंपल है और हम लोग उसी के बेस पर कर देते हैं।
सर, कैसा कितना 50,000 दिया रहा है सर?
ये सिंपल इंजरी जो होती है जो डॉक्टर सर्टिफाई करते हैं उसके लिए हम लोग 50,000 देते हैं। ग्रीवियस इंजरी जो होती है उसके लिए 2 लाख रुपए देते हैं और डेथ केस के लिए 3 लाख रुपये हम लोग देते हैं।
ये सेवा कब तक उपलब्ध रहेगा सर यहाँ?
ये हमेशा उपलब्ध रहेगी। और आज पूरे हमारे हेल्प सेंटर खड़गपुर में है, बालासोर में है, हावड़ा में है, भुवनेश्वर में है, और ये सेवा आज भी है, कल भी चलती रहेगी। तो लेकिन जितने लोग हैं जो डेथ बॉडी ले लिए हैं स्टेट गवर्नमेंट से शुरुआती दौर में, उन लोगों से रिक्वेस्ट है हमारे पास आइए, हेल्प डेस्क नंबर सब हमने इशू किया हुआ, कॉन्टैक्ट कीजिए। हम उन लोगों से, हम भी लोग उनसे कॉन्टैक्ट कर रहे हैं, तुरंत उसको हम लोग एक पेमेंट।
टीम वर्क का पूरा काम चल रहा है?
हाँ, फुल टीम वर्क का काम है हमारा। मेडिकल डिपार्टमेंट, फाइनेंस है, कमर्शियल है, रेलवे की फुल टीम है, स्टेट गवर्नमेंट से हम लोग काफ़ी लाइजन है करना है, डिजास्टर मैनेजमेंट स्टेट का है उससे लाइजन करना है, तो प्रॉपर कोऑर्डिनेशन से हम लोग पूरा ये काम कर रहे हैं। और इस जितनी भी त्रासदी हुई है उसको कम से कम मिनिमाइज किया जाए, उस पर हम लगे हुए हैं।
ଆପଣ ଶୁଣୁଥିଲେ ଯେ ରେଳ ବିଭାଗର ଅଧିକାରୀ ଅଛନ୍ତି। ମା, ନିହାତି ଭାବରେ ଦୁଃଖ ଲାଗୁଥିବ ନିଶ୍ଚୟ। କେମିତି କୁଆଡ଼େ ଯାଉଥିଲେ ଏବଂ କେଉଁ ଜାଗାରେ ସେ ଭାଙ୍ଗି ପଡ଼ିଛନ୍ତି, କିଛି ବି କହିପାରୁନାହାନ୍ତି ଏବଂ ଦୁଃଖର ସମୟ ଯେହେତୁ ରହିଛି ତେଣୁକରି ଆମେ ସେଇ ଚିତ୍ର ଦେଖିପାରିବେ ନାହିଁ। କିନ୍ତୁ ଏପଟେ ଦେଖିବେ ଯେଉଁ କ୍ୟାସ୍ ଆକାରରେ ଦିଆଯାଉଛି, ସେଇ ଟଙ୍କା ଆକାରରେ ସମସ୍ତେ ଏଠି ଯେଉଁମାନେ ବି ପହଞ୍ଚୁଛନ୍ତି ଆହତମାନଙ୍କୁ ସହାୟତା ଦିଆଯାଉଛି, ଯେଉଁମାନେ ଚିକିତ୍ସା ହେଉଛନ୍ତି ସେମାନଙ୍କ ପରିବାର ଲୋକଙ୍କୁ ସହାୟତା ଦିଆଯାଉଛି। ତା ସହିତ ଯେଉଁମାନେ ଡେଥ୍ କରିଛନ୍ତି ଆପଣ ଚେକ୍ ରାଶି ବି ଦେଖୁଥିବେ, 9,50,000 ଟଙ୍କାର ଚେକ୍ ରାଶି ମଧ୍ୟ ଦିଆଯାଉଛି, ତା ସହିତ 50,000 ରୁପିସ୍ ମଧ୍ୟ ଦିଆଯାଉଛି, କାହିଁକିନା କ୍ୟାସ୍ ଆକାରରେ ସେମାନଙ୍କୁ କାଳେ ଆବଶ୍ୟକ ପଡ଼ିବ। ତେଣୁ ଚେକ୍ ଏବଂ ଯଦି ଯେଉଁ ମୃତମାନେ ଯେଉଁମାନେ ହୋଇଛନ୍ତି ଚେକ୍ ଏବଂ ତାଙ୍କ ସହିତ 50,000 ଦିଆଯାଉଛି, ଅର୍ଥାତ୍ 10 ଲକ୍ଷ ଟଙ୍କାର ସହାୟତା ରାଶି ଏଠି ପ୍ରଦାନ କରାଯାଉଛି। ଏଠି ହେଲ୍ପ ଡେସ୍କ କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ଏଠି ନିୟୋଜିତ ଅଛନ୍ତି। ତ ରେଲୱେ ଷ୍ଟେସନ ବର୍ତ୍ତମାନ ଏବେ ଗହଳି ରହିଛି, କାହିଁକିନା ଆପଣ ଦେଖୁଥିବେ ଶୁଭଶ୍ରୀ, ଯେଉଁ ରେଲୱେ ଷ୍ଟେସନ ଦୀର୍ଘ 2 ଦିନ ଧରିକି, 2ରୁ 3 ଦିନ ଧରିକିରି କୌଣସି ଭିଡ଼ ଲାଗି ରହିନଥିଲା, ଯାତ୍ରୀମାନେ ଯାତାୟାତ କରିପାରୁନଥିଲେ। କିନ୍ତୁ ଯେତେବେଳେ ଯେଉଁ ଯୁଦ୍ଧକାଳୀନ ଭିତ୍ତିରେ ରେଲ ଟ୍ରାକ୍ ଯେଉଁ ଅପ୍ କଥା କୁହନ୍ତୁ, ଡାଉନ୍ କଥା କୁହନ୍ତୁ, ଦୁଇଟି ଟ୍ରେନ୍ ଲାଇନ୍ ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ତେଣୁ ବର୍ତ୍ତମାନ ପ୍ରତ୍ୟେକ ଗାଡ଼ି ଯିବା ଆସିବା କରୁଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହୁଥିଲା, ଏଇ ରୁଟ୍ ଦେଇ ଯାଇପାରୁନଥିଲା, ସେମାନଙ୍କର ରୁଟ୍ ବର୍ତ୍ତମାନ ଏବେ ସ୍ୱାଭାବିକ ହେଇଛି ଏବଂ ଯେଉଁମାନେ ବି ଯାତ୍ରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ଯିବା ପାଇଁ ନିଜ ଗନ୍ତବ୍ୟ ପଥକୁ ଯିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।